ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ପଟିଖୋଲିଆ ଗ୍ରାମ ପଞ୍ଚାୟତ ଗୌରଝରିଆ ଗାଁରୁ ଆସିଛି ଜନନୀ ଯନ୍ତ୍ରଣାର ବିକଳ ଚିତ୍ର। ଗାଁକୁ ଯିବାକୁ ରାସ୍ତାର ଅଭାବ ଏବଂ କୋଚିପେନ୍ ନଦୀରେ ପାଣି ଥିବା ଯୋଗୁଁ ଯାଇପାରିଲାନି ଆମ୍ବୁଲାନ୍ସ, ଯାହାଫଳରେ ରାସ୍ତାରେ ପ୍ରସବ କଲେ ଗର୍ଭବତୀ। ଖବରରୁ ପ୍ରକାଶ ଯେ ଗୌରଝରିଆ ପଡ଼ମୁଡ଼ିପଡ଼ାର ନବୀନା ସାନ୍ତା ତାଙ୍କୁ ପ୍ରସବ ବେଦନା ହେବାରୁ 108କୁ ଫୋନ୍ କରିଥିଲେ ଏବଂ ବିଳମ୍ବରେ 102 ଆମ୍ବୁଲାନ୍ସ ପହଞ୍ଚିଥିଲା, ଯାହାଫଳରେ ନବୀନା ରାସ୍ତାରେ ପ୍ରସବ କରିଥିଲେ। ପ୍ରସୂତି ଏବଂ ନବଜାତ ଶିଶୁକୁ ଖଟିଆରେ ବୋହି ପରିବାର ବର୍ଗ ଏବଂ ଆମ୍ବୁଲାନ୍ସ ଡ୍ରାଇଭର ଟୁନାରାମ ଚୌହାନଙ୍କ ସହାୟତାରେ ଚନ୍ଦାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ ଏବଂ ପ୍ରସୂତିଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ନଥିବାରୁ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ଏହି ଗାଁକୁ ଯିବାକୁ ହେଲେ ଭଲ ରାସ୍ତା ଖଣ୍ଡିଏ ନଥିବା ବେଳେ ନଦୀରେ ବ୍ରିଜ୍ଟିଏ ନଥିବାରୁ ଅନେକ ଅସୁବିଧା ସୃଷ୍ଟି ହେଉଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି ଏବଂ ଆମ୍ବୁଲାନ୍ସ ଡ୍ରାଇଭର ଟୁନାରାମ ଚୌହାନ ମାନବିକତା ଦେଖାଇ ପ୍ରସୂତିଙ୍କୁ ବୋହି ନିଜ ମାନବିକତାର ପରିଚୟ ଦେଇଥିବାରୁ ତାଙ୍କୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଥିବା ବେଳେ ପ୍ରଶାସନ ଉକ୍ତ ଗ୍ରାମରେ ଥିବା ସମସ୍ୟାକୁ ଦୂର କରିବାରେ କେତେଦୂର ସଫଳ ହେଉଛି, ତାହା ଦେଖିବାକୁ ବାକି ରହିଲା।
ତମର ନାଁ କେନା?
ହୀରାଧର ନାୟକ।
ଗାଁ?
ଗୌରଝରିଆ।
ତମର ଗାଁରେ କି କି ଅସୁବିଧା ହେଉଛି?
ଆମ ଗାଁରେ ଗର୍ଭବତୀ ମହିଳା, ତାପରେ ରାସ୍ତାଘାଟ ବର୍ଷା ପାଣି ବେଶୀ ହେଇଗଲା ମାନେ ଯିବା ଆସିବା ପାଇଁ ବେଶୀ ଅସୁବିଧା ହେଉଛି। ତାପରେ ଆମ୍ବୁଲାନ୍ସ 108ର କିଛି ସୁବିଧା ହେଉନାହିଁ। ନଦୀ ଗୋଟେ ଅଛି, ସେ ନଦୀରେ ଆଜିକୁ ପ୍ରାୟ ଗୋଟେ 20-25 ବର୍ଷ ହେଇଗଲାଣି, ସେ ଜୋରକୁ ବନ୍ଧା ଫନ୍ଧା କିଛି ହେଇପାରୁନାହିଁ। ଆମ ଗାଁ ଲୋକେ ଯିବା ଆସିବା ପାଇଁ, ପାଠ ପଢ଼ିବା ପାଇଁ ବି ଯିବା ଆସିବା, କଲେଜ ଫଲେଜ ଯିବା ପାଇଁ, ବାହାରକୁ ଯିବା ପାଇଁ ବି ବର୍ଷା ପାଣି ଆସିଗଲା ମାନେ ଯିବା ଆସିବା ପାଇଁ ବେଶୀ କଷ୍ଟ ହେଉଛି। ସରକାରମାନେ ଏଇ ଇଏରେ କିଏ ବି ଦେଖିପାରୁନାହାନ୍ତି କି କାହା ଆଖି ବି ପଡ଼ୁନାହିଁ ଏ ରାସ୍ତା ଉପରେ।
କି ନା ତମର ନା କି ନା?
ମୋ ନାଁ ଲାବଣ୍ୟ ମାଝୀ।
ତମର ଗାଁରେ କ'ଣ କ'ଣ ଅସୁବିଧା ଅଛି ଟିକେ କୁହନ୍ତୁ।
ଆମ ଗାଁରେ ରାସ୍ତାଘାଟ ବହୁତ ଅସୁବିଧା ହେଉଛି। ଯେମିତି ସୁଗାର ଜ୍ୱର ହେଲେ, ଡେଲିଭରି ହେଲେ ବହୁତ ଅସୁବିଧା। ବର୍ଷା ଫର୍ଷା ହେଲେ ନଦୀରେ ବ୍ରିଜ୍ ନାହିଁ, ପାଣି ଆସିଲେ ସେ ଆମ୍ବୁଲାନ୍ସ ଫୋନ୍ କଲେ ଆସିପାରେ ନାହିଁ। ଆମେ ଡେଲିଭରି ମାନଙ୍କୁ ଗୋଟେ 5 କିଲୋମିଟର ରାସ୍ତାକୁ ବୋହି ଆଣୁଛୁ ଖଟରେ, ତାପରେ ଆମ୍ବୁଲାନ୍ସ ନେଉଛି।
ଚନ୍ଦାହାଣ୍ଡିରୁ ନିରଞ୍ଜନ ଗୋପାଳଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।